ଜାଣିଥିଲା ହଠାତ୍ ଘୋଟି ଆସିବ କଳା ହାଣ୍ଡିଆ ବାଦଲ, ଆଉ ହେବ ପ୍ରବଳ ପବନ, ଉଜୁଡ଼ି ଯିବ ସବୁକିଛି। କାଳବୈଶାଖୀ ତାଣ୍ଡବ ରଚିବା ପରେ ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କାଳବୈଶାଖୀ ତାଣ୍ଡବକୁ ନେଇ ଆମର ଏହି ରିପୋର୍ଟ। ଯୁଆଡ଼େ ଦେଖିବ କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ଟାଇଲ ଉଡ଼ିଯାଇ ତଳେ ପଡ଼ିଛି, ପୁଣି କେଉଁଠି ବିଦ୍ୟୁତ ତାର ଛିଣ୍ଡି ରାସ୍ତାରେ ପଡ଼ିଛି, ଆଉ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। କାଳବୈଶାଖୀରେ ଉଜୁଡ଼ି ଯାଇଥିବା ନିଜ ଘରର ଛପରକୁ ସଜାଡ଼ିବାରେ ସମସ୍ତେ ବ୍ୟସ୍ତ। ଏଭଳି ଚିତ୍ର ଦେଖିବା ପରେ ଆପଣ ବି ଅନୁଭବ କରିପାରୁଥିବେ କାଳବୈଶାଖୀର ତାଣ୍ଡବ କେତେ ଭୟଙ୍କର ଥିଲା। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଯଦୁରଘେରା ଗ୍ରାମରେ କାଳବୈଶାଖୀ ରଚିଥିବା ତାଣ୍ଡବର କଥା। ଗତକାଲି ରାତି ସମୟରେ ହଠାତ୍ ହୋଇଥିଲା ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ତତ୍ସହିତ ବହିଥିଲା ଦ୍ରୁତ ବେଗରେ ପବନ, ଆଉ ଆଖି ପିଛୁଳାକେ ସବୁ କରିଦେଇଥିଲା ଛିନଛତର। କାହାର ଟାଇଲ ଘର ଛପର ଉଡ଼ାଇ ନେଇଛି ତ ପୁଣି କାହାର ଚାଳ ଛପର ଉଡ଼ାଇ ନେଇଛି। ଏଭଳି ଅବସ୍ଥାରେ ରହିଛନ୍ତି ଯଦୁରଘେରା ଗ୍ରାମବାସୀ। ଏପରିକି ଗୋଟିଏ ଗୋଟିଏ ସ୍ଥାନରେ ଘର ଭାଙ୍ଗି ପଡ଼ିଛି। ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହେଲେ କାନ୍ଥ ତଳେ ଚାପି ହୋଇ ରହିଯାଇଛି ଘରର କିଛି ଆବାସପତ୍ର ଏବଂ କାନ୍ଥ ତଳେ ଚାପି ହୋଇ ଚାରିଗୋଟି ଛେଳିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯଦୁରଘେରା ଗ୍ରାମରେ ଗତକାଲି କାଳବୈଶାଖୀରେ ବହୁ ପୁରାତନ ମନ୍ଦିରର ଛପର ମଧ୍ୟ ଉଡ଼ିଯାଇଛି। କାଳବୈଶାଖୀ ଏପରି ତାଣ୍ଡବ ରଚିଥିଲା ଯେ ପୁରା ଗ୍ରାମର ରୂପରେଖ ବଦଳାଇ ଦେଇଛି। ଏହାର ପ୍ରଭାବରେ ଗ୍ରାମବାସୀମାନେ ଅତି ବେସାହାରା ଭାବେ ଜୀବନ ବିତାଉଛନ୍ତି। ଏଭଳି ଅବସ୍ଥାରେ ଗ୍ରାମବାସୀମାନେ ରହିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡିଯିବା କାରଣରୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଏହା ସହିତ ଏହାର ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ବର୍ଷା ପବନ ତ ଆଜ୍ଞା କାଲି ସେଇ ସନ୍ଧ୍ୟା 7ଟା ପାଖାପାଖି ଏମିତି ବେଗରେ ପବନ ଆସିଲା, ଆଉ ସେ ପବନ ମାନେ ପ୍ରବଳ, ଆମେ ଜୀବନରେ ଦେଖିନଥିଲୁ ଏମିତିଆ। ଏଇ ତ ଗଛ ପତ୍ର ସବୁ ଭୁଷୁଡ଼ି ଉପୁଡ଼ି ଯାଇଛି। ପୁଣି ଘର ଦ୍ୱାରା, ଆଜବେଷ୍ଟର ଘର, କଚା ଘର ଯେତେ ସବୁ କିଛି ନାହିଁ ଆଜ୍ଞା, ସବୁଗୁଡ଼ା ନଷ୍ଟ ହେଇଯାଇଛି। ଗାଁର ଇଲେକ୍ଟ୍ରିର ଖୁଣ୍ଟ ତାର ସବୁ ବିଚ୍ଛିନ୍ନ ପୁରା, ଏକାଥରେ ଯୋଗାଯୋଗ କିଛି ଇଏ ନାହିଁ ଆଜ୍ଞା, ସବୁଗୁଡ଼ା ବିଚ୍ଛିନ୍ନ ହେଇଯାଇଛି, ଠପ୍ ହେଇଯାଇଛି।
ବର୍ଷା ତ ସେତେବେଳେ ସନ୍ଧ୍ୟା ପାରି ହେଇଥିଲା, ବହୁତ ଜୋର ବର୍ଷା ପବନ, ଘରେ କେହି ନଥିଲେ। ଆଉ ମୁଁ ଭାରି ଭୟ ଲାଗିଲା ଯେ ଏତେ ଜୋର ବର୍ଷା ପବନ, ମୁଁ ଭାବିଲି ସେ ଘରେ ପୋତି ହେଇଯିବି ବୋଲି। ଆଉ ଘର ଟାଇଲ୍ ଫାଇଲ୍ ସବୁ ଉଡ଼େଇ ନେଇଗଲା, କାନ୍ଥ ବାଡ଼ ପଡ଼ିଗଲା। ମେଘ ତ ସେ ଘରର ଅବସ୍ଥା ଯାହା ଦେଖୁଛନ୍ତି। ଆଉ ମୁଁ ଭାବିଲି ବୋଧେ ଏକୁଟିଆ ରହିଛି, ମୁଁ ଘରେ କାନ୍ଥ ଜାଙ୍କିକି ମରିଯିବି। ଆଉ ଲାଇନ୍ ତ ନାହିଁ, ଘରେ ଫୋନ୍ ତ ବି ଲାଗୁନି, ଭାରି ବ୍ୟସ୍ତ ଲାଗିଲା। ଆଉ
ପବନର ବେଗ ଏତେ ଅଧିକ ଏବଂ କାଳବୈଶାଖୀର ସେହି କରାଳ ରୂପ ଆଗରୁ ଗ୍ରାମବାସୀମାନେ କେବେ ଦେଖିନାହାନ୍ତି ବୋଲି କହିଛନ୍ତି। ଲଗାଣ ବର୍ଷା ସାଙ୍ଗକୁ କୁଆ ପଥରର ମାଡ଼, ତା ସାଙ୍ଗକୁ କାଳବୈଶାଖୀ ଗ୍ରାମବାସୀଙ୍କ ଅବସ୍ଥା ବେହାଲ କରିଛି। ଆପଣ ଗ୍ରାମକୁ ପଶିବା ମାତ୍ରେ ହିଁ ଦେଖିବାକୁ ପାଇବେ କାଳବୈଶାଖୀର ରଚିଥିବା ତାଣ୍ଡବର କରାଳ ଚିତ୍ର।
ସାର୍, ଆମେ ତ ସେଇ ଭିତରେ ଥିଲୁ। ହଠାତ୍ ଟିକେ ହାଲକା ହାଲକା ପବନ ଆସିଲା, ତାପରେ ସାଡ଼େନ୍ ଜୋର ପବନ ଆସିଲା। ଜୋର ପବନ ଆସିବା ଫଳରେ ଏଇ ଅବସ୍ଥା ହେଇଛି। ଆଉ ଥିଲୁ, ସେ ପିଲା ଛୁଆ ଯାହା ହଉ ବାହାରିକି ପଳେଇ ଆସିଲୁ। ଏଇ ଭିତରେ ଚାଉଳ ଧାନ କେତେ ଗୁଡ଼ାକୁ ଥିଲା, ତାପରେ ଛେଳି ଚାରିଟା ସେ ଭିତରେ ଚାପି ହେଇକି ମରିଗଲେ। ଆଉ କୁକୁଡ଼ା ବି 7 8ଟା କାନ୍ତରୁ ମରିଯାଇଛନ୍ତି। ଆଉ ଗୋଟେ ଛୋଡ଼େ ସେଗୁଡ଼ା ସବୁ ଭାଙ୍ଗିକି ଚେପ ହେଇଯାଇଛି।
କାଳବୈଶାଖୀରେ ଏହି ଗ୍ରାମର ପ୍ରାୟ 40ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିଜର ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ସମସ୍ତେ ଲାଗିଛନ୍ତି। ହେଲେ ଘଟଣାଟିକୁ 12 ଘଣ୍ଟାରୁ ଅଧିକ ବିତି ଯାଇଥିଲେ ସୁଦ୍ଧା କୌଣସି ସରକାରୀ ବାବୁଙ୍କର ପାଦ ଏବେ ସୁଦ୍ଧା ଗ୍ରାମରେ ପଡ଼ିନାହିଁ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।